ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ଆଜି ବସୁଛି ବିଜେପିର ସଂସଦୀୟ ଦଳ ବୈଠକ। ନୂଆ ଚେହେରାଙ୍କୁ ମିଳିପାରେ ଦାୟିତ୍ୱ। ସେପଟେ ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ବଦଳିଲା ପାଗର ମିଜାଜ। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା। 2 ଦିନରେ 5 ଡିଗ୍ରୀ କମିଲା ତାପମାତ୍ରା। ସେପଟେ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା। ସରକାରୀ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ କର୍ମଚାରୀଙ୍କ ଏସ୍ମା ଲାଗୁ। ଆସନ୍ତା 6 ମାସ ପାଇଁ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ। ନର୍ସ, ପାରାମେଡିକ୍ସ ଓ ଟେକ୍ନିସିଆନଙ୍କ ପାଇଁ ଲାଗିଲା ଏସ୍ମା। ଜଗତସିଂହପୁର କୁଜଙ୍ଗ କୋର୍ଟରେ ଦାଖଲ ହେଲା ପାରାଦୀପ ବନ୍ଦରରୁ ଜବତ କୋକେନ୍। 22ଟି ପ୍ୟାକେଟରୁ କରାଗଲା 22ଟି ନମୁନା ସଂଗ୍ରହ। ଲାବୋରେଟୋରୀକୁ ଯିବ ସାମ୍ପଲ। ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲାରୁ ଜବତ ହେଲା ବାଘ ଛାଲ। 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଦେଶୀ ବନ୍ଧୁକ, ଅଜଗର ଛାଲ ସହ ଅନେକ ମାରଣାସ୍ତ୍ର ଜବତ। ଢେଙ୍କାନାଳ ଜାତୀୟ ରାଜପଥରେ ବୁଲୁଛନ୍ତି ହାତୀ। ଲଡ଼ିଆବାହାଲ ନିକଟରେ ରାସ୍ତା ପାର ହେଲେ 25 ଟିକିଆ ହାତୀପଲ। ଦୁଇ ପାର୍ଶ୍ୱରେ ଅଟକି ରହିଲା ଅନେକ ଗାଡ଼ି। ରାସ୍ତାରେ ହାତୀ ବୁଲୁଥିବାରୁ ଲୋକେ ଭୟଭୀତ। ଏବଂ ରାତିରେ ବି ସୁରକ୍ଷିତ ଆମ ଅତିଥି ପକ୍ଷୀ। ଚିଲିକାରେ ପକ୍ଷୀ ସୁରକ୍ଷା ଦିଗରେ ଅଣ୍ଟା ଭିଡ଼ିଛି ବନ ବିଭାଗ। ରାତିରେ ପାଟ୍ରୋଲିଂ କରୁଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍।